ଭଦ୍ରକ ଲୋକସଭା ଓ ବିଧାନସଭା ପାଇଁ ଗତକାଲି ମତଦାନ ଅନୁଷ୍ଠିତ ହୋଇଯାଇଛି। ହେଲେ ନିର୍ବାଚନ ସମୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭାଟପଡା ଗ୍ରାମପଞ୍ଚାୟତ ନାଉଗୋରଡାର ୧୬୦ ଏବଂ ୧୬୧ ନମ୍ବର ବୁଥରେ ବିଜେପି କର୍ମୀଙ୍କ ଆକ୍ରମଣରେ ବିଜେଡିର ବହୁ କର୍ମୀ ଆହତ ହୋଇ ଚିକିତ୍ସିତ ହେଉଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଏହି ଦୁଇ ବୁଥରେ ସକାଳୁ ସୁରୁଖୁରୁରେ ମତଦାନ ଆଗେଇ ଚାଲିଥିଲା। କିନ୍ତୁ ବାହାରର ଜଣେ ବିଜେପି କର୍ମୀ ଆସି ବୁଥ ଭିତରେ ଲୋକଙ୍କୁ ଖାଲି ପଦ୍ମରେ ଭୋଟ ଦେବାକୁ ଧମକାଇଥିଲେ। ଏହା ଜାଣି ବିଜେଡି କର୍ମୀ ସେଠାରେ ପହଞ୍ଚି ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ସେଠାରୁ ଚାଲିଯାଇଥିବା ବେଳେ କିଛି ସମୟ ପରେ ସେଠାରେ ବହୁ ସଂଖ୍ୟାରେ ବିଜେପି କର୍ମୀ ପହଞ୍ଚି ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହେଉଛି।
ସକାଳୁ ବହୁତ ଠିକ୍ ଠିକ୍ ବାଟ ଚାଲିଥିଲା। ଗୋଟେ ଯଶୀପୁର ଗୋଟେ ବାହାର ପିଲା ଆସିକି ଆଳୁଆ ତାକୁ କହିଲା ଜବରଦସ୍ତ କରିକି ବିଜେପିର ଭୋଟ, ପଦ୍ମ ଫୁଲର ଭୋଟ ଦିଅ, ଶଙ୍ଖକୁ ଟୋଟାଲି ଦିଅ ନା, ଶଙ୍ଖକୁ ଟୋଟାଲି ଏଠି ନାଁ ବି ଧରନା। ଏହା କହିଲା ଭିତରେ ଆମେ ବିରୋଧ କଲାବେଳକୁ ସେ ଆସିଲେ, କୋଦାଳ ବେଣ୍ଟରେ ଆକ୍ରମଣ କଲେ। କରିସାରିଲା ପରେ ଅଶ୍ଳୀଳ ଭାଷାରେ ଗାଳି ବି ବହୁତ ଦେଲେ। ଦେଇସାରିଲା ପରେ ଆମେ ଯେତେବେଳେ ବ୍ରେକ୍ କନୁ, ତାଙ୍କର ଟୋଟାଲି 200 150 ଖଣ୍ଡ ଲୋକ ପୁରା ପାଡ଼ୁସାହି, ଆମ ଗାଁ ନା ଉଗ୍ରତରା ମିଶିକି ବାହାରୁ ଲୋକ ଆଣିକି ଆଟାକ୍ କରିଛନ୍ତି ପୁରା ଏକଦମ।
ପ୍ରକାଶ ରାଉଳ ବିଜେପି କି ଭୋଟ ଦେବା ପାଇଁ ଆସିକି ଲୋକଙ୍କୁ ଧମକ ଚମକ ଦେଉଥିଲା। ଆଉ ଲୋକ ମାନେ ଭୟଭୀତ ହେଇକି ଆମେ ଯେତେବେଳେ ତାଙ୍କୁ ଟିକେ ବିରୋଧ କଲୁ, ସେ ସେଥିରୁ ତାଙ୍କ ବାହାର ଲୋକ ଡାକିକି ଆମ ଲୋକଙ୍କୁ ଆଟାକ୍ କରିଛନ୍ତି। ଆମର 5-6 ଜଣ ଇଞ୍ଜର୍ଡ଼ ହେଇଛନ୍ତି ଆଉ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାହେଇଛି।
ବୁଥ ଭିତରେ ଗୋଟେ ବ୍ୟବସ୍ଥା ଭିତରେ ଭୋଟ ଚାଲିଥିଲା। ବିଜେଡ଼ିର 2-3 ଜଣ ଲୋକ ସେମାନେ ଅନ୍ୟମାନଙ୍କର ଭୋଟକୁ ଧମକେଇ ଚମକେଇକି ବାହାରୁ ଆମକୁ ଭୋଟ ଦିଅ, ସେମାନେ ନହେଲେ ଆମେ ଯାଇ ଭିତରେ ଭୋଟ ଦେବୁ, ଗୋଟେ ଅବ୍ୟବସ୍ଥା କରି ସେଠି ବିଶୃଙ୍ଖଳିତ କରୁଥିଲେ। ଆମେ କିଛି ଯୁବକ ବାହାରେ ଥିଲୁ, ସେମାନଙ୍କୁ ଯାଇ କହିଲୁ, ଦେଖ ଭିତରେ କୌଣସି ଗଣ୍ଡଗୋଳ କରନ୍ତୁ ନାହିଁ। ଆମ ପଞ୍ଚାୟତର ପ୍ରତିନିଧି ଯିଏ ସରପଞ୍ଚଙ୍କର ଅଛନ୍ତି, ସେ କିଛି ସମୟ ପୂର୍ବରୁ ଆସିଥିଲେ। ସକାଳ 11ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆସିଲା ପରେ ସିଏ ତାଙ୍କର କହିଲେ ଯେ ଆମେ ତୁମର ଭୋଟ ବାଡ଼ାଉ, କିଏ କ'ଣ କହିବା କଥା କହିବ।
ଆକ୍ରମଣରେ 5ରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତେବେ ଘଟଣାକୁ ନେଇ ପୋଲିସକୁ ଖବର ଦିଆଯାଇଥିବା ବେଳେ ପୋଲିସ ବିଳମ୍ବରେ ଆସିଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।